ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ଓଡିଶା ମୋ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅଯୋଧ୍ୟା ନଗରସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାରର ରାଜ୍ୟ ସଂଯୋଜକ ଅରୂପ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ ପଟ୍ଟନାୟକ, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ଡକ୍ଟର ଭଗବାନ ଗନ୍ତାୟତ, ଅଜିତ ପଣ୍ଡା, ସଞ୍ଜିତ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ଯୁବକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଭି ଶ୍ରୀନିବାସ, ମଦନ ମୋହନ ଦଳେଇ, ବନମାଳୀ ସେଠୀ, ମଳୟ ବିଷୋଇ, ବିଜୟ ସାମଲ, ସଂଘମିତ୍ରା ଦଳେଇ, ମମତା ବିଷୋଇ, ଜଗନ୍ନାଥ ସାବତଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ତୃତୀୟ ଲହର ପାଇଁ ଆରମ୍ଭ ହେଇନି, ଏଟା କଣ୍ଟିନ୍ୟୁଅସ୍ ଆମର 365 ଦିନ ଚାଲିଛି। କାରଣ ରକ୍ତର ଯେଉଁ ଆବଶ୍ୟକତା ସେଟା ପ୍ରତିଦିନ, ସେ ଲହର ସାଙ୍ଗରେ ଏହାର ସମ୍ପର୍କ ନଥାଏ। ସବୁଦିନ ଅପରେସନ୍ ହେଉଛି, ସବୁଦିନ ବ୍ଲଡ଼ ଦରକାର ପଡ଼ୁଛି, ସବୁଦିନ ଥାଲାସେମିଆ ପେସେଣ୍ଟ ଗୁଡ଼ା ଆସୁଛନ୍ତି। ଆଉ ସେଇ ଅନୁସାରେ ମୁଁ ଆସିଥିଲି, ଟିକେ ଗଞ୍ଜାମ ଗସ୍ତରେ ଆସିଛି। କାଲିଠୁ ଆମର ଗଞ୍ଜାମ ଗସ୍ତ ଚାଲିଛି। ସାଙ୍ଗରେ ଆମର ବରିଷ୍ଠ ଆମର ନେତା ଅଛନ୍ତି, ଚ୍ୟାଉ ପଟ୍ଟନାୟକ ଅଛନ୍ତି, ବିକ୍ରମ ବାବୁ ଅଛନ୍ତି, ସୁଭାଷ ବାବୁ ଅଛନ୍ତି। ଏଠି ସମସ୍ତେ ଏଠିକାର ନେତୃଗଣ, ଆମର ୟଙ୍ଗ ପିଲା ସବୁ, ମହିଳା ନେତ୍ରୀ ଅଛନ୍ତି ସମସ୍ତେ। ସେମାନଙ୍କର ଏସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି ତାଙ୍କରି, ସେଇମାନେ ହିଁ କରୁଛନ୍ତି। ମୋର କାମ ହେଲା ମୁଁ ଟିକେ ଆସି ଦେଖିଦେଉଛି ତାଙ୍କର କ'ଣ ମାନେ ଗ୍ୟାପ୍ କ'ଣ ରହୁଛି, ତାଙ୍କର କିଛି ଗୋଟେ ଅସୁବିଧା ରହୁଛି କି ନାହିଁ, ଆଉ ସେମାନେ କେମିତି କ'ଣ କ'ଣ ଭଲ କାମ ବି କରୁଛନ୍ତି, ସେଟା ବି ଆମେ ନେଇକି ସେଠି ଆମେ ଇମ୍ପ୍ଲିମେଣ୍ଟ କରୁଛୁ ଅଲ୍ ଓଡ଼ିଶାରେ। ସେଇ ଯୋଗୁଁ ମୁଁ ଟିକେ ମଝିରେ ମଝିରେ ବୁଲାବୁଲି କରିବାକୁ ଆସେ, ଦେଖିବାକୁ ଆସେ କେମିତି କ'ଣ କାମ ହେଉଛି, ଭଲ। ଆଉ ଗାଁ ଗଣ୍ଡାରେ ଭାରି ଡରୁଥିଲେ ରକ୍ତ ଦେବାକୁ, ମାନେ ୱିକ୍ ହେଇଯିବେ ଏମାନେ, ଗୋଟେ ଲୋକଙ୍କର ଗୋଟେ ଅଲଗା ଭ୍ରମ ଥିଲା। କିନ୍ତୁ ସେଟା ଭଗବାନଙ୍କ ଦୟାରୁ ସେଟା ସବୁ ଜାଣିଗଲେଣି। ଆଉ ଗାଁ ଗଣ୍ଡାରେ କନ୍ଦି କନ୍ଦିରେ ଆଗରୁ କେବଳ 100-150 କ୍ୟାମ୍ପ ହେଉଥିଲା ପୁରା ଷ୍ଟେଟ୍ରେ, ଏବେ ସେଟା 700 ଉପରକୁ ପହଞ୍ଚିଗଲାଣି। ଆମେ ଯେତେ ଗୁଡ଼ା କ୍ୟାମ୍ପ ଗୁଡ଼ା ହେଉଛି ଏବେ ସବୁ ଗ୍ରାମ ପଞ୍ଚାୟତରେ ହେଉଛି। କନ୍ଦି କନ୍ଦି କେଉଁଠି ବି ବ୍ଲଡ଼ ବ୍ୟାଙ୍କ ବାଲା ବି ବହୁତ ସହାୟତା କରୁଛନ୍ତି, ମୋବାଇଲ ଭ୍ୟାନ୍ ଗୁଡ଼ା ବି ଯାଇ କାମରେ ଲାଗୁଛନ୍ତି। ଏଇଟା ଗୋଟେ ବହୁତ ଭଲ ଶୁଭ ସଂକେତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଯେତେବେଳେ ବି ରକ୍ତ ଅଭାବ ରହୁଛି ସେ ସବୁ ସମୟରେ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଏବଂ ସେହି ସମୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେତେବେଳେ ବି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଅଭାବ ଦେଖାଦେଇଛି, ସେ ସମୟରେ ଆମର ବ୍ରହ୍ମପୁର ସହର ଆମ ଓଡ଼ିଶା ମୋ ପରିବାର ତରଫରୁ ବ୍ଲଡ଼ ଡୋନେସନ୍ର କାର୍ଯ୍ୟକ୍ରମ ହେଇଛି। ଓଡ଼ିଶା ମୋ ପରିବାର ଯିଏକି ଆମର ମୁଖ୍ୟ ଅଛନ୍ତି ଅରୂପ ପଟ୍ଟନାୟକ ମହୋଦୟ, ସିଏ ବି ଆସିଥିଲେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରାଯାଉଛି। ଏବଂ ତା ସହିତ ସିଏ ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି ତାକୁ ମଧ୍ୟ ଦେଖିବା ପାଇଁ ମଧ୍ୟ କାଲି ମେଡ଼ିକାଲ ଯାଇଥିଲେ। ଏବଂ ସର୍ବୋପରି ଆମର ପ୍ଲାଣ୍ଟେସନ୍ କଥା ବି ଏବଂ ଓଡ଼ିଶା ମୋ ପରିବାରର ଯେଉଁ ଗୋଟେ ଜନ ଆନ୍ଦୋଳନ ହିସାବରେ ବର୍ତ୍ତମାନ ଆରମ୍ଭ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟାକି ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଓଡ଼ିଶା ମୋ ପରିବାର, ସାରା 4.5 କୋଟି ଲୋକଙ୍କୁ ଯେଉଁ ଓଡ଼ିଶା ମୋ ପରିବାର କହୁଛନ୍ତି, ସେ ଓଡ଼ିଶା ମୋ ପରିବାର ତରଫରୁ ଗୋଟେ ଆମର ସେ ସଂସ୍ଥା ତରଫରୁ ବିଭିନ୍ନ ବୃକ୍ଷରୋପଣ କଥା କୁହନ୍ତୁ କିମ୍ବା ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଥା କୁହନ୍ତୁ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ଚାଲିଛି। ତାକୁ ତଦାରଖ କରିବା ପାଇଁ ମଧ୍ୟ ଆମର ଯିଏ ମୁଖ୍ୟ ଅରୂପ ପଟ୍ଟନାୟକ, ସେ ମଧ୍ୟ ଆସିଥିଲେ। ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ସେ ଆଜି ଉଦ୍ଘାଟନ କରିଛନ୍ତି।